ତାଣ୍ଡବ ନୃତ୍ୟକାରୀ ପାଣ୍ଡବାର୍ଜୁନ ଧାରୀ ଗାଣ୍ଡିମେ ବୁଲାଇଲା ବେଳେ ତକ୍ଷଣେ ଯେଉଁ ଦଣ୍ଡ ଜାଣେ ତୁମ୍ଭର ପିଣ୍ଡ ଦେଲ ପର ସୁକାନ୍ତ ହେଳେ ହେ ମହାପ୍ରଭୁ। ତୁଣ୍ଡିନ ନେଲା ସେ ହୃଦର ତତ୍ପରେ ଦେଲ ଚଣ୍ଡୀବର। ତ୍ରିପୁର ଅନ୍ତକାରୀ ତ୍ରିପୁର ହରଇରି ଭଣ୍ଡୁଚ ଦେଖି ତୁଚ୍ଛ ନ ରହେ। ଆପଣମାନେ ଦେଖୁଛନ୍ତି ଆଜି ପବିତ୍ର ମହାଶିବରାତ୍ରିରେ ମହାପ୍ରଭୁ ଭଗବାନ ଶିବଙ୍କର ଅହେତୁକ କୃପା। ମହାପ୍ରଭୁ ଚନ୍ଦ୍ରଶେଖର ଆଖଣ୍ଡଳମଣି ମନ୍ଦିର ଅତ୍ୟନ୍ତ ଭବ୍ୟ ଭାବରେ, ଅତ୍ୟନ୍ତ ସୁନ୍ଦର ଭାବରେ, ଅତ୍ୟନ୍ତ ନମନୀୟ ଭାବରେ, ଅତ୍ୟନ୍ତ କମନୀୟ ଭାବରେ ଆଜି ଭକ୍ତମାନଙ୍କୁ କେବଳ ଆକର୍ଷିତ କରୁନାହିଁ ଯେ ସମଗ୍ର ଏ ପୃଥିବୀ କହୁଛି ଓମ୍ ନମ ଶିବାୟ, ଭକ୍ତ କହୁଛି ଓମ୍ ନମ ଶିବାୟ, ଏ ସ୍ୱର୍ଗରୁ ଶବ୍ଦ ଶୁଭୁଛି ଓମ୍ ନମ ଶିବାୟ। ଚାରିଆଡ଼େ ଯେମିତି ଆଜି ଓମ୍ ନମ ଶିବାୟର ମନ୍ତ୍ର ଧ୍ୱନି ଆଜି ଆକର୍ଷିତ କରୁଛି ଭକ୍ତମାନଙ୍କୁ। ଅତ୍ୟନ୍ତ ସୁନ୍ଦର ଭାବରେ, ଅତ୍ୟନ୍ତ ସୁନ୍ଦର ଭାବରେ ମହାପ୍ରଭୁଙ୍କର ମନ୍ଦିର ଆଜି ଶୋଭିତ ପୁଷ୍ପମାଲ୍ୟ ଦ୍ୱାରା। ଏପଟରେ ନୀତିକାନ୍ତି ଚାଲିଛି, ଭଗବାନ ଶିବଶଙ୍କରଙ୍କ ଉପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି। ଆପଣମାନଙ୍କୁ କହି ରଖେ, ଭଗବାନ ଶଙ୍କର ହେଉଛନ୍ତି ପୁଷ୍ପପ୍ରିୟ। ଆଜି ବୋଧେ ଗୋଟିଏ ଦିନ ସମଗ୍ର ପୁଷ୍ପରାଶି ମଧ୍ୟରେ ଆଜି ମଧ୍ୟ କେତକୀ ପୁଷ୍ପକୁ ମହାପ୍ରଭୁଙ୍କ ଉପରେ ଚଢ଼ାଯାଏ। ଏ ତତ୍ତ୍ୱ କ'ଣ ଆଗକୁ କହିବା। ଆପଣମାନେ ଜାଣିଛନ୍ତି, କହୁଥିଲେ ବନ୍ଧୁ ସଂଗ୍ରାମ ବାବୁ, ଭଗବାନ ଆଖଣ୍ଡଳମଣି ଯେତେବେଳେ ନିଜେ ସ୍ୱୟଂ ଜାଗ୍ରତ ହୁଅନ୍ତି ନା, ନମସ୍ତେ ଆଖଣ୍ଡଳ କରୁଣା ସାଗର ହର, କୃପା ଯେ କର ମହାପ୍ରଭୁ, ଜଗତ ଜନଙ୍କର କଲ୍ୟାଣ ପ୍ରଭୁ କର, ଏମନ୍ତ କୃପା କର ପ୍ରଭୁ। ଦେଖୁଛନ୍ତି ଆପଣମାନେ ସୁନ୍ଦର ଭାବରେ ଆଖଣ୍ଡଳମଣିଙ୍କର ଚନ୍ଦ୍ରଶେଖର ମନ୍ଦିର ଅତ୍ୟନ୍ତ ଶୋଭାବନ୍ତ ଦିଶୁଛନ୍ତି। ଅନ୍ୟପଟରେ ଯଦି ବିଚାର କରାଯାଏ, 1830 ମସିହା ପର୍ଯ୍ୟନ୍ତ ଆଖଣ୍ଡଳମଣି ମନ୍ଦିର କାଷ୍ଠ ନିର୍ମିତ ହୋଇଥିଲା ବେଳେ 1830 ମସିହା ପରେ ନୀଳାଦ୍ରି ସମର ସିଂହଙ୍କ ସାମନ୍ତଙ୍କ ଦ୍ୱାରା ଏ ମନ୍ଦିର ନିର୍ମାଣ କରାଗଲା। ଯେତେବେଳେ ଆଖଣ୍ଡଳମଣି ମନ୍ଦିର, ଆଖଣ୍ଡଳମଣିଙ୍କର ଲିଙ୍ଗ ମାଟି ତଳେ ଥିଲା, ଅନାଦି ନାମକ ସେବକ ଚାଷୀ ଚାଷ କରୁ କରୁ ଲଙ୍ଗଳର ଅଗବାଜି ଯେତେବେଳେ ପଥର ଖଣ୍ଡିଏ ବାହାରିଗଲା, ସେଇଠୁ ଭଗବାନ ଶିବଙ୍କର ଆଖଣ୍ଡଳଙ୍କର ଆବିର୍ଭାବ ହେଲା। ଭଗବାନ ଶିବଙ୍କର ଆଖଣ୍ଡଳଙ୍କର ଯେଉଁ ମସ୍ତକରୁ ପଥର ଖଣ୍ଡିଏ ବାହାରି ଯାଇଥିଲା, ତାହା ଏବେ ମଧ୍ୟ ମନ୍ଦିର ଗାତ୍ରରେ ସହିତ ମା ପାର୍ବତୀଙ୍କ ପାଖରେ ଶୋଭିତ ହୋଇଥିଲେ, ତାହା ମଧ୍ୟ ବୃଦ୍ଧି ଘଟୁଛି। ଇଏ ହେଉଛି ପ୍ରଭୁଙ୍କର ମହିମା। ଦେଖୁଛନ୍ତି ଆଲୋକ ମାଳାରେ ଭବ୍ୟ ଭବ୍ୟ ନିତ୍ୟ ନିତ୍ୟ ଅତ୍ୟନ୍ତ ଯିଏ ନିତ୍ୟ, ଯିଏ ଚିରନ୍ତନ, ଯିଏ ସତ୍ୟ, ଯିଏ ହେଉଛି ଜାଗ୍ରତ ସବୁବେଳ ପାଇଁ, ଯିଏ ହେଉଛନ୍ତି ଜାଗ୍ରତ, ଯିଏ ହେଉଛି ଚିରବନ୍ଦନୀୟ, ଯିଏ ହେଉଛନ୍ତି ଶାସ୍ତ୍ର ସୁନ୍ଦର ଭାବରେ କହିଲେ ଏ ମହାପ୍ରଭୁ ଭଗବାନ ଶଙ୍କର, ମହାପ୍ରଭୁ ବିଷ୍ଣୁ ଏବଂ ମା ଦୁର୍ଗାଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଦେଖୁଛନ୍ତି ଆପଣମାନେ ମନ୍ଦିର ଗାତ୍ରରୁ ଅତ୍ୟନ୍ତ ଭାବରେ ସୁନ୍ଦର ଚିତ୍ର ସିଧା ପ୍ରସାରଣ କଳିଙ୍ଗ ଟିଭି ମାଧ୍ୟମରେ। ଭଗବାନ ଆଖଣ୍ଡଳମଣିଙ୍କର କଥା କହିଲା ବେଳକୁ ମନେ ପଡ଼ିଯାଏ, ଯେତେବେଳେ ଯେକୌଣସି ଭକ୍ତକୁ ଯେତେବେଳେ ସର୍ପଦଂଶନ ହୁଏ, ସେମାନେ ଆଣି ଏଇଠାରେ ହିଁ ଅଧିଆ ପକେଇ ଦିଅନ୍ତି। ପାଦୁକ କୁଣ୍ଡ ଜଳ ପୀଣ ଭକ୍ତ ତୋର ମୁକତି ଲଭଇ ନିଶ୍ଚୟ, ଗାରୁଡ଼ି ଏଠି ମନା ଶୁଣ ହେ ପ୍ରଭୁ।
କିରଣ କୁମାର ଗୁରୁ, ତୁମ ସାନ ଭାଇ ପବିତ୍ର କୁମାର ଗୁରୁ ତମକୁ ଖୋଜୁଛନ୍ତି। ଯଦି ଆମ ଡାକ ଶୁଣୁଥାଉ, ଏଠାକୁ ଆସି ତୁମ ଭାଇଙ୍କୁ ଦେଖାକର।
ମହାପ୍ରଭୁ ବାନା ଏତେ ପ୍ରଖ୍ୟାତ। ଏଠି ଯଦି ସାପ କାମୁଡ଼େ, ଏଠି ମହାପ୍ରଭୁଙ୍କ ବାନାରେ, ବାନା ଅନୁସାରେ କେବଳ ପାଦୁକା, ନଳା ପାଦୁକାର ଜଳକୁ ପାଇ ମହାପ୍ରଭୁଙ୍କର ଏଠି ସର୍ପ ବିଷ ହରଣ ହୋଇଯାଏ। ଷଣ୍ଢ ଚାଟିଦେଲେ ଏଠି ସର୍ପ ବିଷ ହରଣ ହୋଇଯାଏ। ଏଠି ଏକ ବିଚିତ୍ର ତତ୍ତ୍ୱ, ହରି ଏବଂ ହର ଏକାଠି ପୂଜା ପାଉଛନ୍ତି। ଗୋଟିଏ ପଟେ ତୁଳସୀ, ଅନ୍ୟ ପଟରେ ବେଲପତ୍ର ଦିଆଯାଇ ଏଠି ପୂଜା ହେଉଥିଲା ବେଳେ ସୁନ୍ଦର ଭାବରେ ଉଦ୍ଭାସିତ ହେଉଛନ୍ତି ଆଖଣ୍ଡଳମଣି ମନ୍ଦିର। 1830 ମସିହାରେ ମନ୍ଦିର ତିଆରି ହୋଇଥିଲା ବେଳେ ଏବେ ମହାପ୍ରଭୁଙ୍କର ଯେଉଁ ଚକ୍ରାକାର ଯୋନି ଚକ୍ର ରହିଛି, ତାହା ରୂପାରେ ଛାଉଣି ହେବ। କେଡ଼େ ସୁନ୍ଦର ଭାବରେ ଦୀପମାନ ଯାଉଛନ୍ତି।
ଆତ୍ମଜ୍ୟୋତିକୁ ବହନ କରି, ସୂର୍ଯ୍ୟ ଜ୍ୟୋତିକୁ ବହନ କରି, ଅଗ୍ନି ଜ୍ୟୋତିକୁ ବହନ କରି ଦୀପମାନ ଜଳୁଛନ୍ତି ଜୀବନର ତାପକୁ ନାଶ କରିବା ପାଇଁ, ଜୀବନର ଅନ୍ଧାରକୁ ନାଶ କରିବା ପାଇଁ। ଇଏ ହେଉଛି ଅହରାତ୍ର। ଅହରାତ୍ର ଉଜାଗର ରହି ଭଗବାନ ଶଙ୍କରକୁ ସେବିବାର ଯେଉଁ ଫଳ, ଏ ରାତ୍ରର ଅହରାତ୍ର, ଇଏ ଦିନରେ ଚାରି ପ୍ରହର, ରାତ୍ରରେ ଚାରି ପ୍ରହର। ଗତକାଲି ରାତ୍ର 3ଟାରେ ପୂଜା ଆରମ୍ଭ ହେଲାଣି, ଆଜି ସରିବ ରାତ୍ର 3ଟାରେ। ଆଖଣ୍ଡଳମଣିଙ୍କ ପାଖରେ ରାତ୍ର 3ଟାରେ ଆଜି ମହାଶିବରାତ୍ରିର ପ୍ରତୀକ ଭାବରେ ମହାଦୀପ ପ୍ରଜ୍ୱଳିତ ହେବ। ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କ ନୀତିକାନ୍ତି। ମହାପ୍ରଭୁଙ୍କର ସନ୍ଧ୍ୟା ଆରତୀ ଓ ଟେରାଫିଟା ପରେ ଶ୍ରୀଜୀଉଙ୍କର ମାଜଣା ବେଶ ହେବ। ଶ୍ରୀଜୀଉଙ୍କର ମାଜଣା ଏବଂ ବେଶ ପରେ ଆପଣମାନେ ଜାଣିଛନ୍ତି, କୁହାଯାଏ ମହାପ୍ରଭୁ ଆଖଣ୍ଡଳ ମଣିଙ୍କର ସୁନାବେଶ ହୁଏ। ମହାପ୍ରଭୁ ଆଖଣ୍ଡଳମଣି ଭକ୍ତମାନଙ୍କୁ ଯେତେବେଳେ ଦୃଶ୍ୟମାନ ହୁଅନ୍ତି, ଭକ୍ତ କ'ଣ କହେ ନା, ହେ ମହାପ୍ରଭୁ, ହେ ଆରଡ଼ିର ପୀଠାଧୀଶ୍ୱର, ହେ ବୈତରଣୀ ଏବଂ ସାଳନ୍ଦୀ ନଦୀର ମୁହାଣର ମଧ୍ୟଭାଗରେ ପ୍ରତିଷ୍ଠିତ ହୋଇଥିବା ହେ ମହାପ୍ରଭୁ, ଆମ ଭକ୍ତର ଭାବନାକୁ ଅନୁକ୍ରମଣିକ ଭାବରେ ଆପଣ ଭକ୍ତର ଦୁଃଖକୁ ଦୂରୀଭୂତ କରନ୍ତୁ। ଭକ୍ତ ଆପଣଙ୍କ ନାମ ଧରି ସଂସାରର ପାରାବାରରୁ ମୁକ୍ତି ପାଇଯାଉ। ଭବ ସମୁଦ୍ର ପାର ହୋଇବି ଶୁଣ ହର, ତୁମ୍ଭର ନାମକୁ ଯେ ଧରି, ତୁମ୍ଭ କୃପା ହୋଇଲେ ଜଗତ ଯିବି ଭୁଲି, ଏମନ୍ତ କହେ ପାଦ ତଳେ ହେ ତ୍ରିଲୋଚନ, ହେ ତ୍ରିଲୋଚନ, ହେ ଚିତାଭସ୍ମ ଲେପନ, ହେ ନୀଳକଣ୍ଠ, ଆପଣଙ୍କ ନାମକୁ ଧାରଣ କଲେ, ଆପଣଙ୍କ ତତ୍ତ୍ୱକୁ ଧାରଣ କଲେ, ଆପଣଙ୍କ କଥାକୁ ଧାରଣ କଲେ ସବୁ ଏ ସଂସାର ମାୟାରୁ ମୁକ୍ତ ହୋଇଯାଏ। ମନେ ପକାନ୍ତୁ ସେଦିନର କଥା, ଯେତେବେଳେ ମହାପ୍ରଭୁଙ୍କ ଲୀଳାରେ ସେଦିନ ସମୁଦ୍ର ମନ୍ଥନ ସରିଲା, ସବୁ ଦ୍ରବ୍ୟ ବାହାରିଲା, ଐଶ୍ୱର୍ଯ୍ୟ ବାହାରିବା ପରେ ବାହାରିଲା କାଳକୂଟ ବିଷ। କାଳକୂଟ ବିଷକୁ ପାନ କରିବା ପାଇଁ କେହି ଚାହିଁଲେ ନାହିଁ। ହେ ମହାପ୍ରଭୁ, ଆପଣ ହିଁ ହାତ ବଢ଼େଇ ଦେଲେ, ଆପଣ ହିଁ କାଳକୂଟ ବିଷକୁ ଧାରଣ କରିବା ପାଇଁ ଇଚ୍ଛା ପ୍ରକଟ କଲେ। ଆଗକୁ ଶୁଣିବେ ମହାପ୍ରଭୁଙ୍କର ଏହିପରି ମହିମା।